ମଣ୍ଟୁ ଓ ରେଶମାଙ୍କୁ ନେଇ ସାମ୍ନାକୁ ଆସିଲା ସବୁଠୁ ଏକ ବଡ଼ ଖବର। ଖୁସି ଖବର ଶୁଣି କାନ୍ଦିଲେ ସମ୍ବଲପୁରୀ ସିଙ୍ଗର ମଣ୍ଟୁ ଛୁରିଆ। ଏହି ଖବରକୁ ନେଇ ପରିବାର ଲୋକେ ଖୁସି ଅଛନ୍ତି ତ? ହଁ ଦର୍ଶକ ବନ୍ଧୁ, ମେଡ଼ିକାଲରେ ରେଶମାଙ୍କ ଆଡ଼ମିଟ୍ ହେବା ପରେ ଏମିତି କି ଗୁଡ୍ ନ୍ୟୁଜ୍ ଦେଇଥିଲେ ଯେ ଯାହା ଫଳରେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ବିବାହ ପରେ ହନିମୁନରେ ସ୍ତ୍ରୀଙ୍କ ସହ ବିଦେଶ ଗଲେ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ମଣ୍ଟୁ ଛୁରିଆଙ୍କ ବିବାହକୁ ପୁରି ଯାଇଛି ପ୍ରାୟ 3 ମାସ। ଆଉ ଯେଉଁ ବିବାହକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ତ ଦେଖିଥିବେ। ସମ୍ବଲପୁରୀ ସିଙ୍ଗର ମଣ୍ଟୁ ଛୁରିଆ ସମ୍ବଲପୁରୀ ରୀତିନୀତି ଅନୁସାରେ ଡିଜେ ବାଣ ରୋଷଣୀ କରି ଧୁମଧାମର ସହ ବରଯାତ୍ରୀ ନେଇ ବିବାହ କରିଥିଲେ ରେଶମାଙ୍କୁ। ଆଉ ତାଙ୍କ ବିବାହରେ ଅନେକ ପପୁଲାର ସିଙ୍ଗର ସହ ନାମୀ ଦାମୀ କଳାକାରମାନେ ଆସି ମଧ୍ୟ ସେଠାରେ ଯୋଗ ଦେବା ସହ ଦୁହିଁଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ପ୍ରାୟ ଦୀର୍ଘ ଦିନର ଭଲ ପାଇବା, ତାପରେ ବାହାଘର। ହଁ ଆଜ୍ଞା, ଏଠି ଆମେ କହି ରଖିବୁ କି ମଣ୍ଟୁ ଛୁରିଆ କଲେଜ ପଢ଼ିବା ସମୟରେ ରେଶମାକୁ ଭଲ ପାଇ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ତାଙ୍କ ଭଲ ପାଇବାକୁ ତାଙ୍କ ଫ୍ୟାମିଲି ମଧ୍ୟ ସମସ୍ତେ ଜାଣିଥିଲେ। କିନ୍ତୁ ମଣ୍ଟୁ ଛୁରିଆ ଆଉ ରେଶମାକୁ କଲେଜ ପଢ଼ିବା ସମୟରେ କହିଥିଲେ କି ମୁଁ ଖୁବ୍ ଶୀଘ୍ର ନିଜ ଗୋଡ଼ରେ ନିଜେ ଛିଡ଼ା ହେବି ଆଉ ତମକୁ ଆମ ଘରର ବୋହୂ କରିନେବି। ହଁ ଆଜ୍ଞା, ମଣ୍ଟୁ ଓ ରେଶମାଙ୍କର ଭଲ ପାଇବା ଏବେର ନୁହେଁ, ବରଂ 10 ବର୍ଷର ଏହି ଭଲ ପାଇବା। ଆଉ ତାପରେ ରେଶମା ମଧ୍ୟ ମଣ୍ଟୁକୁ କହିଥିଲେ କି ତମେ ଯେତେ ପର୍ଯ୍ୟନ୍ତ ସକ୍ସେସ୍ ହେଇନ, ମୁଁ ତମ ସାଥିରେ ଅଛି ଆଉ ଅପେକ୍ଷା ମଧ୍ୟ କରିବି। କିନ୍ତୁ ତାଙ୍କର ଏହି 10 ବର୍ଷର ଭଲ ପାଇବାକୁ ରେଶମାଙ୍କ ଘରେ ରାଜି ନଥିଲେ କି ମଣ୍ଟୁଙ୍କ ସହ ତାଙ୍କର ବିବାହ ହେଉ ବୋଲି। କିନ୍ତୁ ରେଶମାଙ୍କର ଏକା ଜିଦ୍ ଥିଲା କି ସେ ଯଦି ବିବାହ କରିବେ କେବଳ ମଣ୍ଟୁ ଛୁରିଆକୁ, ନଚେତ୍ ସେ ଆଉ କାହାକୁ ବି ବିବାହ କରିବେ ନାହିଁ। ରେଶମାଙ୍କର ଏପରି ଜିଦି ଦେଖି ତାଙ୍କ ଫ୍ୟାମିଲି ମଧ୍ୟ ରେଶମାଙ୍କ କଥାରେ ରାଜି ହୋଇଯାଇଥିଲେ। ଆଉ ଦୁହିଁଙ୍କର ଏକ ଭଲ ମୁହୂର୍ତ୍ତ ଦେଖି ବିବାହ ମଧ୍ୟ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ମଣ୍ଟୁ ଓ ରେଶମାଙ୍କର ହସ ଖୁସିର ସଂସାର ଚାଲିଥିବା ବେଳେ ଏକ ଦେଖା ଦେଇଛି ଏକ ବିବାଦ। ତେବେ ଓଡ଼ିଆ ସଙ୍ଗୀତ ଜଗତର ଆଗ ଧାଡ଼ିରେ ଥିବା ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, କହିବାକୁ ଗଲେ ମଣ୍ଟୁ ଛୁରିଆ ଅନେକ ଗୀତ ଗାଇଛନ୍ତି ରେଶମାଙ୍କ ସହ, ଆଉ ଦୁଇ ଜଣ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ବରଂ ମଣ୍ଟୁ ଅନେକ ଷ୍ଟେଜ୍ ଶୋ ଆଉ ଆଲବମ୍ କରି ସାରା ଓଡ଼ିଶାର ଘରେ ଘରେ ନିଜର ଗୀତ ଗାଇ ସୁପରିଚିତ ହୋଇପାରିଛନ୍ତି। ଆଉ ବର୍ତ୍ତମାନ ଏବେ ରେଶମା ବଡ଼ ଖୁସି ଖବର ଦେଇଛନ୍ତି ମଣ୍ଟୁ ଆଉ ତାଙ୍କ ପରିବାରକୁ। ଏବେ ମଣ୍ଟୁ ଆଉ ରେଶମା ବାପା ମା ହୋଇସାରିଛନ୍ତି। ତେବେ ଏହି ଖବରଟି ପ୍ରକାଶ ପାଇବା ପରେ ଦୁହେଁ ଖୁସି ହେବା ସହ ପରିବାର ଲୋକ ମଧ୍ୟ ଖୁସିରେ ଥିବାର ଜଣାପଡ଼ିଛି। ଆଉ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଦୁହିଁଙ୍କୁ ଖୁବ୍ ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ତାଙ୍କ ସ୍ତ୍ରୀ ରେଶମା କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।